ମଲ୍ଲି ବଣରେ ଫୁଟି ଝଡ଼ିପଡ଼େ, ତା'ର ବାସ୍ନା କେହି ଜାଣିପାରନ୍ତି ନାହିଁ। ଆମ ସମାଜରେ ଅନେକ ବଣମଲ୍ଲୀ ସଦୃଶ ପ୍ରତିଭା ବିକଶିତ ହେବା ପୂର୍ବରୁ ଝଡ଼ିଯାଆନ୍ତି। ସେହିପରି ଏକ ପ୍ରତିଭା ଥିଲେ ମୋର ମା', ଯିଏ 1969 ମସିହାରେ ଓଡ଼ିଆ ଅନର୍ସ ସହ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ବି.ଏ. ପାସ୍ କରିଥିଲେ। ପଢ଼ିବା ସମୟରେ ସୌରଭ ପତ୍ରିକାରେ ଲେଖାଲେଖି କରୁଥିଲେ। ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ଚନ୍ଦ୍ରପୃଷ୍ଠ ଅଭିଯାନ ସମ୍ପର୍କରେ ଏକ ପ୍ରବନ୍ଧ ଲେଖି ପୁରସ୍କୃତ ମଧ୍ୟ ହୋଇଥିଲେ। ଉଚ୍ଚଶିକ୍ଷିତ ହେଲେ ମଧ୍ୟ ଏକ ଆଭିଜାତ୍ୟ ଜମିଦାର ପରିବାରରେ ଜନ୍ମଗ୍ରହଣ କରିଥିବାରୁ ଚାକିରି କରିବାକୁ ପରିବାର ଲୋକେ ବାରଣ କଲେ। ବିବାହ ପରେ ଜଞ୍ଜାଳର ବ୍ୟସ୍ତତା ଭିତରେ ଭୁଲି ଯାଇଥିଲେ ସାହିତ୍ୟର କଥା। କିନ୍ତୁ ସ୍ୱଭାବବଶତଃ ଲେଖି ରଖିଥିଲେ କିଛି କବିତା, ଯାହା ଅପ୍ରକାଶିତ ଓ ଅନାଲୋଚିତ ଭାବରେ ପଡ଼ି ରହିଥିଲା। ଦୀର୍ଘ 40 ବର୍ଷ ପରେ ମୁଁ ତା'ର ବାସ୍ନାକୁ ଅନୁଭବ କରି ସାଉଁଟିବା ପାଇଁ ଚେଷ୍ଟା କରିଛି। ସେଇ ସାଉଁଟା ଫୁଲରୁ ଏକ ଫୁଲର ସୌରଭ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରୁଛି। ମୋ ମାଆର ଲେଖା, ମାଆର ଭାବନାକୁ ନେଇକି, ମାତୃତ୍ୱକୁ ନେଇକି ମୋ ମାଆର ଏକ ଲେଖା ଶୁଣନ୍ତୁ। ମା ତୁମେ ମହୀୟସୀ, ସ୍ୱର୍ଗାଦପି ଗରୀୟସୀ, ତୁମ ଲାଗି ଏ ଧରଣୀ ହସି ଉଠେ, ଆଉ ହସି ଉଠେ ସଂସାର। ନିସ୍ତେଜ ଘନ ଆକାଶେ ରଚିଦିଏ ଚନ୍ଦ୍ରମା ତା ରାସ, ବୈଶାଖୀ ଝାଞ୍ଜି ତପ୍ତାବରଣ ଠେଲି ତୁମେ ଭରିଦିଅ ସୁରଭିର ପାଶ। ପୁରୁଷ ସହିତ ତୁମ ପରିଚୟ ଆଉ ପଛେ ଯାହା ହେଉ, ଆଦ୍ୟ ପରିଚୟ ତୁମେ ଜନନୀ ଓ ମା। କଣ୍ଟକଳି ଯନ୍ତ୍ରଣା ସହି ସହି କ୍ଷେତ ପଦ୍ମିନୀ ତୁମେ ହୋଇଉଠ ପୂଜ୍ୟ ମହନୀୟା।